ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଥଣ୍ଡା ଯେହେତୁ ହେଇଥିଲା, ସେଥିପାଇଁ ଭିଡ଼ିଓ କେତେ ଦିନ ବନ୍ଦ ଥିଲା। ଆଉ ଆଜି ପୁଣି ଭିଡ଼ିଓ, ଏଇଟା ଆଜିର ଭିଡ଼ିଓ ନୁହେଁ, ବହୁତ ଦିନର ଭିଡ଼ିଓ ସୁଟ୍ ହେଇକି ରହିଥିଲା। ତ ମାନେ ଭଏସ୍ ଦେଇପାରୁନଥିଲି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ତ ଏଇଠି ଦେଖିପାରୁଥିବେ, ଗୋଟେ ନୂଆ ରେସିପି ମାନେ ସେୟାର କରିଛି ଆପଣମାନଙ୍କ ସହିତ। ତ ଫୁଲ୍ ଦେଖନ୍ତୁ ଏ ରେସିପିଟି। ଆଉ ଏଇଠି ନେଇଛି ଆଳୁ ଦୁଇଟା ବଡ଼ ବଡ଼, ଆଉ ତାକୁ କାଟୁଛି କେମିତି ଆପଣମାନେ ଦେଖିପାରୁଥିବେ। ତ ଏଇ ଆଳୁର କିଛି ରେସିପି ଆପଣମାନଙ୍କ ସହ ସେୟାର କରିଛି। ତ ଦେଖନ୍ତୁ, ଏମିତି କାଟି ନେବେ ଆଳୁକୁ ପ୍ରଥମେ ବଢ଼ିଆ ସେ ପୁରା। ଆଉ ଏମିତି ବଡ଼ ବଡ଼ ପିସ୍ ଦେଖିଲେ ନା କେତେ ଖୁସି ଲାଗେ କାଟିଲା ବେଳକୁ, ଏତେ ବଡ଼ ବଡ଼ ପିସ୍ ଆଳୁ। ଆଉ ତାକୁ ଆଜି ମସଲା ଦେଇକି ମୁଁ ଫ୍ରାଏ କରିବି। ତ ଆଉ ଭାବିଲି ସବୁବେଳେ ତ ମୁଁ ଏମିତି କରିକି ଖାଇଦେଉଛି, ତ ଆଜି ମାନେ ରେସିପିଟା ସେୟାର କରିବି। ତ ଦେଖନ୍ତୁ, ଆଳୁଟା କେତେ ସୁନ୍ଦର ଲାଗୁଛି ଏମିତି କଟା ହେଇଛି ଯେ। ଆଉ ଗୋଲ ଗୋଲ କରି ଭାଜିକି ଖାଇବେ ନା ବହୁତ ଭଲ ଲାଗେ। ଆଉ ଏମିତି ତ ମାନେ ଇଏ କରିକି ତ ଆମେ ଆଳୁ ପିଆଜ ପକେଇକି ବହୁତ ଥର ଭାଜିଥାଏ, କିନ୍ତୁ ଏମିତି ଭାଜିକି ଖାଇବେ ପଖାଳ ସହିତ, ତାପରେ ଗରମ ଭାତ ସହିତ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏବେ ଗରମ ପାଣି ଟିକେ ବସେଇ ଦେଇଛି। ଆଉ ଗରମ ପାଣିରେ ଟିକେ ଦୁଇ ବଲକା ଫୁଟେଇବି, ବେଶୀ ଆଳୁକୁ ସିଝେଇବିନି, ମାନେ କମ୍ ସିଝିବ, କଞ୍ଚା ଟିକେ ରହିଥିବ ସେତିକ ସିଝିବ। ତ ଲୁଣ ଟିକେ ପକେଇକି ଖାଲି ସିଝେଇ ଦେବି, 2 ମିନିଟ୍ ଭଳିଆ ଏମିତି ଫୁଟିବ, ବେଶୀ ଫୁଟେଇବିନି। ମସଲା ଦେଇକି ଭାଜିବି ଆଳୁକୁ। ଏବେ ଟିକେ ଲୁଣ ପକାଇଦେବି। ଲୁଣ ଟିକେ ପକାଇଲେ ଆଳୁ ସିଝିଲେ ନା ଆଉ ତାପରେ ଭାଜିବେ ବହୁତ ଭଲ ଲାଗେ ସେଥିପାଇଁ। ନହେଲେ ଯେତେବେଳେ ମସଲା ଗୋଳେଇକି ଭାଜିବେ, ଆଳୁଟା ଉପରେ ତ ଟେଷ୍ଟ ଥିବ, ଭିତରେ ଖାଇଲା ବେଳକୁ ଟିକେ କଞ୍ଚା ଲାଗେ, ଭଲ ଲାଗେନି ଟେଷ୍ଟ। ତ ଲୁଣ ଟିକେ ପକାଇକି ସିଝିଲେ ବହୁତ ଭଲ ଲାଗେ। ଆଳୁ ସିଝିଲା ଭିତରେ ନା ମୋ ପୁଅ ଆସିକି ମୋତେ ଗୋଟେ ଡାଳିମ୍ବ ଦେଲା, ମାମା ଛଡ଼େଇକି ଦିଅ। ତ ଦିନ 12ଟା 11:30 ବେଳକୁ ନା ପିଲାମାନଙ୍କୁ ଖରାଦିନ କିଛି ନା କିଛି ଫ୍ରୁଟ୍ ଦେବା କଥା, ଯାହା ବି ଘରେ ଥିବ। କିଛି ନହେଲେ ଗାଜର ତ ଥାଏ ନା ଡାଲିରେ ପକାଇବା ପାଇଁ, ଗାଜର ଗୋଟେ ହେଲେ କାଟିକି ପିଲାମାନଙ୍କୁ ଦେଇଦେବା କଥା। ତ ମୁଁ ସବୁବେଳେ ସେଇଆ ହିଁ କରେ। ତ ଆଜି ଡାଳିମ୍ବ ଥିଲା, ସେ ଆଣିକି ମୋତେ ଦେଲା ଆକ୍ଚୁଆଲି, ମାମାଟା ଛଡ଼େଇକି ଦିଅ। ତ ମୁଁ ଏଠି ଛଡ଼େଇକି ତାକୁ ଦେଇଦେଉଛି ମୋ ଆଳୁ ସିଝିଲା ଭିତରେ। ଆଉ ସେ ଖେଳୁଛି ମୋ ପଛ ପଛରେ, ଯାଉନି, ମୁଁ ବି ଛାଡ଼ୁନି ତାକୁ କୁଆଡ଼େ। ଏକୁଟିଆ ଯେହେତୁ ଅଛି, କ'ଣ ଛୁଇଁଦେବ, କୁଆଡ଼େ ପଳେଇବ। ସେ ସେମିତି ହିଁ କରେ, ଥରେ ଥରେ ଯାଇକି ଆମ ଇନଭର୍ଟର ବି ବନ୍ଦ କରିଦିଏ ସୁଇଚ୍ ଅଫ୍ କରିକିନା। ତ ସେଥିପାଇଁ ତାକୁ କୁଆଡ଼େ ବି ଛାଡ଼େନି, ଆଖି ଆଗରେ ରଖିଥାଏ। ତ ଏଠି ଆକୁ ଛଡ଼େଇକି ଦେଲେ ଇଏ ଖାଇବ, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଦେଖିପାରୁଥିବେ ତ ପିଲାମାନଙ୍କୁ ନେଇକିନା ଏମିତି ହୁଏ ହଇରାଣ, ମାନେ କିଛି କାମ କରି ଭାବୁଥିବେ, ତାଙ୍କରି କାମରେ ପୁଣି ଅଧା ଟାଇମ୍ ପଳାଏ। ତ ତାପରେ ଦେଖିପାରୁଥିବେ ଲାଇନ୍ଟା ପଳେଇଥିଲା, ଆସିଲା କି ନାହିଁ ଚେକ୍ କରୁଥିଲି, ଆସିଛି ଲାଇନ୍। କାହିଁକିନା ଗୋଟେ ଥିରେ ଆମର ଇନଭର୍ଟର ଚାଲେ, ଆଉ ଗୋଟେ ଥିରେ ମାନେ ଯେଉଁ ଇଲେକ୍ଟ୍ରିକ୍ ମାନେ ଚାଲେ ସେ ବଲ୍ ନା ସୁଇଚ୍। ତ ସେ ବଲ୍ଟାକୁ ମୁଁ ଅନ୍ କଲାବେଳକୁ ନଥିଲା ଲାଇନ୍, ତ ପୁଣି ଆଉ ଥରେ ଚେକ୍ କଲାବେଳକୁ ଆସିଯାଇଛି। ଆଉ ଏଠି ଡାଲି ବନେଇ ଦେଉଥିଲି ଆଳୁ ସିଝିଲା ଭିତରେ। ତ ଡାଲିକୁ ପଘାରି ଦେଲି, ମୋର ଛୁଙ୍କ ଲଗେଇଦେଲି, ଦେଖିପାରୁଥିବେ। ଆଉ ଏଠି ହରଡ଼ ଡାଲି ଆଉ ମସୁର ଡାଲି ମିଶେଇକିନା କରୁଛି। ତ ହରଡ଼ ଡାଲି ଟିକେ ଦେଖିବେ ଗୋଟେ ଅଲଗା ଟାଇପ୍ର ଲାଗେ, ମସୁର ପଡ଼ିଲେ ଟିକେ ଟେଷ୍ଟ ଲାଗେ। ତା ସହିତ ଟିକେ ଚିନି ପକାଇଦେବି ଡାଲିରେ, କାହିଁକିନା ପିଲାମାନେ ଖାଇବେ। ତ ହଜବେଣ୍ଡ ତ ନାହିଁ। ଏଇଟା ବହୁତ ଦିନର ଭିଡ଼ିଓ, ଏମିତି ବହୁତ ଦିନର କହିଲେ 4-5 ଦିନର ପୂର୍ବରୁ ଭିଡ଼ିଓଟା ସୁଟ୍ କରିଥିଲି ମୁଁ, କିନ୍ତୁ ଏଡ଼ିଟିଂ କରିପାରୁନଥିଲି, ଦେଇପାରୁନଥିଲି। ତ ସେଇଥିପାଇଁ ମୁଁ ଆଉ କ'ଣ କହିବି। ଥଣ୍ଡା ଟିକେ ସମସ୍ତଙ୍କୁ ହେଇଥିଲା ପିଲାମାନଙ୍କୁ, ତ ନା ଟିକେ ଭଏସ୍ ମାନେ ଟିକେ ଅଲଗା ଲାଗୁଥିଲା, ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ତ ଦେଖିପାରୁଥିବେ, ଭାତକୁ ଗାଳିକି ରଖିଛି, ଏବେ ଥଣ୍ଡା ବୋଲି ଟିକେ ଖୋଲା ଛାଡ଼ି ଦେଇଛି। ଆଉ ପିଲାମାନଙ୍କ ସହିତ ବ୍ୟସ୍ତରେ ଏପଟ ସେପଟ ହେଇକିନା ରୋଷେଇ କରିବାକୁ ପଡ଼ୁଛି ନା, ତ ଝାଳ କେତେ ଦେଇଦେଉଛି। ମୋ ପୁଅ ଖାଲି ଏପଟ ସେପଟ ସେପଟ ଏପଟ ହେଇକିନା ହେଉଛି, ତା ପଛରେ ମୋ ଟାଇମ୍ ଅଧା ପଳାଉଛି। ତାପରେ ରୋଷେଇ ଘରେ କେତେ ଝାଳ ଦେଖିପାରୁଥିବେ, ରୋଷେଇ ଘରେ ରହିଲେ ପୁରା ଝାଳ ମାନେ ଝାଳ ହିଁ ଦେବ। କେତେ ଗରମ ହେଉଛି, କିଛି ମାନେ ପବନ ବି ଝରକାରୁ ବାଟେ ଦେଉନି, ଏମିତି ଲାଗୁଛି। ତ ଡାଲି ଫୁଟିଲେ କାଢ଼ିବି, ତାପରେ ଆଳୁକୁ ଫ୍ରାଏ କରିବି। ତ ଆଜି ଆମ ରୋଷେଇରେ ଡାଲି ଆଉ ଆଳୁ ଭଜା। ତ ମୋ ଲଡ଼ୁ ମୋ ପଛରେ ଅଛି, ଦେଖିପାରୁଛ। ତାକୁ ମୁଁ କହୁଛି କୁଆଡ଼େ ଯାଆନା, ଏଇଠୁ ଯଦି କହିବୁ କିଚେନ୍ରୁ କିଛି ଡବା ଦେବି ଖେଳିବୁ, କୁଆଡ଼େ ଯାଆନା। କହୁଛି କହିଲେ ମୁଁ ଯିବି, ତମେ ବି ମୋ ସହିତ ଆସ। ମାନେ ତାକୁ ଗ୍ୟାରେଜରେ ମୁଁ ଯଦି ବସିବି ନା, ସେ ଦୋଳି ଖେଳିବ, ଏପଟେ ଯିବ ସେପଟେ ଯିବ। ସେ ମୋତେ ଖାଲି ଡାକୁଛି ବାରମ୍ବାର, ଏଇଠିକି ଆସ। ତ ମୁଁ ରୋଷେଇ ବି ଅଛି, ତ ଯାଇପାରୁନି। ତ ଏଇଠି ଆଳୁ ଦେଖିପାରୁଥିବେ ସିଝିଗଲାଣି, ୟାକୁ ଛାଣିବି ଏବେ। ଆଉ ତାପରେ ମସଲା କ'ଣ କ'ଣ ପକେଇବି ଚାଲନ୍ତୁ ଦେଖିବେ। ଏଥିରେ ଆଳୁକୁ ସିଝେଇଦେଲି, ଟିକେ ଦର ସିଝା ଥିବ, ପୁରା ସିଝେଇବେନି। ଆଉ ତାପରେ ହଳଦୀ ଦେଖିପାରୁଥିବେ ଦେଇଦେଇଛି, ଜିରା ଗୁଣ୍ଡ ଆଉ ଏମିତି ମସଲା ଦେଇକିନା ଆଳୁ ଗୋଟା ମାନେ ଗୋଲ ଗୋଲ କିନା ଭାଜିକି ତାୱାରେ କରିବେ ନା ବହୁତ ଟେଷ୍ଟି ଲାଗେ। ତ ଏଠି କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ କଲର୍ ପାଇଁ ଅଳ୍ପ ଅଳ୍ପ ସବୁ ମସଲା ଦେଉଛି, ବେଶୀ ମସଲା ଦେବାକୁ ବି ଭଲ ଲାଗୁନି, ଗରମରେ କିଛି ବି ଭଲ ଲାଗୁନି ଖାଇବା ପାଇଁ। ଆଳୁ ଭଜା ପଖାଳ ନହେଲେ ଆଳୁ ଭଜା ଗରମ ଭାତରେ ବି ଆଳୁ ଭଜାକୁ ଖାଇପାରିବେ, ନହେଲେ ପଖାଳରେ ତ ବହୁତ ଭଲ ଲାଗେ। ତାପରେ ଅଦା ରସୁଣ ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର ତ ପକେଇଲି। ତାପରେ ଗରମ ମସଲା ଟିକେ ଖାଲି ପକେଇବି, ଆଉ କିଛି ନୁହଁ।
ଲୁଣ ତ ପକାଇଥିଲି, ଆଉ ଖାଲି ସାମାନ୍ୟ ଏମିତି ଟିକେ ଛିଣ୍ଟି ଦେଇଛି ଆଳୁରେ ସିଝିଲା ବେଳକୁ, ଆଉ ବେଶୀ ଲୁଣ ଦେଇନାହିଁ। ହାତରେ ଦେଖିପାରୁଛୁ, ହାତ ମାନେ ଚାମଚରେ ଦେଲେ ବେଶୀ ହେଇଯିବ, ଟିକେ ଜଷ୍ଟ ଛିଣ୍ଟି ଦେଇଛି, ବେଶୀ ନାହିଁ। ମସଲା ମାନେ ମସଲାରେ ବେଶୀ ଲୁଣ ପଡ଼ିଗଲେ ପୁଣି ଲୁଣିଆ ହେଇଯିବ ଆଳୁ। ତ ହାତରେ ଦେଖିପାରୁଥିବେ, ଏମିତି ଗୋଳେଇ ଦେଉଛି ପୁରା, ଯେମିତି ବାଇଗଣରେ ଗୋଳେଇଥାଏ, ମସଲା କଭର୍ କରିଥାଏ ନା, ୟାକୁ ବି ସେମିତି କଭର୍ କରିନେଉଛି। ଏଇ ଆଳୁ ଭଜା ଭାଜିଲା ବେଳକୁ ମୋତେ ଆମ ଘର କଥା ମନେ ପଡ଼ିଯାଉଥିଲା। ଆମ ଘରେ ବି ଏମିତି ମା ଆଳୁ ଭଜା ଗୋଲ ଗୋଲ କିନା ତାୱାରେ ଭାଜିକି ଆମକୁ ଦିଅନ୍ତି ଖାଇବା ପାଇଁ, ବହୁତ ଭଲ ଲାଗେ। ଛୋଟବେଳେ ବହୁତ ବଢ଼ିଆ ଲାଗେ। ତ ଆଜି ଏମିତି ମୁଁ ଭାଜିକି ଖାଇବି ବୋଲି ବହୁତ ଖୁସି ଲାଗୁଛି ମୋତେ। ମାନେ ସବୁବେଳେ ତ ସେମିତି ପିଆଜ ପକାଇକି ଭାଜେ, କିନ୍ତୁ ଏମିତି ଭାଜିବା କେବେ କେବେ କମ୍ ମୁଁ ଭାଜେ, ସବୁବେଳେ ଭାଜେନି। ତ ଆଜି ଖାଇବି ଏମିତି ଭାଜିକି ବୋଲି ମୁଁ କେତେ ଖୁସି ପୁରା। ତ ଦେଖିପାରୁଥିବେ, ଏମିତି ମସଲା କଭର୍ କରି ନେଉଛି। ଆଉ ଯଦି ପୁରା ହାତରେ ଚକୁଟିଲା ଭଳିଆ ଗୋଳେଇବି ନା, ଆଳୁ ଟିକେ ଟିକେ ଭାଙ୍ଗିଯିବ, କାହିଁକିନା ଟିକେ ଟିକେ ସିଝିଛି, ଦର ସିଝା ହେଇଛି ନା, ଭାଙ୍ଗିଯିବ। ତ ଏମିତି ଗୋଟା ଗୋଟା ପିସ୍ ରହିଲେ ଆଳୁ ଦେଖିବାକୁ ଯେମିତି ଭଲ ଲାଗେ, ଖାଇବାକୁ ବି ସେମିତି ଭଲ ଲାଗିବ। ତ ମସଲା ସବୁ ପୁରା ପରଫେକ୍ଟ ହେଇଗଲା କଭର୍, ଦେଖିପାରୁଥିବେ। ଏବେ ଭାଜିବି ତାୱାରେ ଆଉ ଗରମା ଗରମ ଖାଇବି ଭାତ ସହିତ। ଏତେ ଟେଷ୍ଟି ଲାଗେ ଆଳୁ ଭଜା। ମୁଁ ଗୋଳେଇଲା ବେଳକୁ କେମିତି ଜଲ୍ଦି ହେବ ଏଇସବୁ ଭାବି ସାରିଲିଣି, କେମିତି ଜଲ୍ଦି ହେବ ବୋଲି। ତାପରେ ଦେଖିପାରୁଛୁ, ତାୱାରେ ଏବେ ଓଲଟେଇବି। ଗୋଟେ ସାଇଡ଼୍ ହେଇସାରିଲାଣି ଆଳୁ, ଦେଖିପାରୁଥିବେ। ଏମିତି ଆପଣମାନେ ବି ଭାଜିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗେ ଆଳୁ ଭଜା। ଗୋଟେ ଗୋଟେ ରେସିପି ଏମିତି ଥାଏ ନା, କିଛି ଲୋକ ଜାଣିନଥାନ୍ତି ଏମିତି ପ୍ରୋସେସ୍ରେ ବି ଗୋଟେ ଜିନିଷ ହେଇପାରେ। ମୁଁ ବି କିଛି କିଛି ଜିନିଷ ଜାଣିନଥାଏ। ମୁଁ ବି ଯେଉଁ ୟୁଟ୍ୟୁବରେ ଭଉଣୀମାନଙ୍କର ଭିଡ଼ିଓ ଦେଖେ ନା, ମୁଁ ବି କିଛି କିଛି ଜିନିଷ ଶିଖେ। ତ ସେମିତି ମୁଁ ବି ଚେଷ୍ଟା କରେ, ମୁଁ ବି ଯାହା ଜାଣିଛି ଗୋଟେ ଗୋଟେ ସେୟାର କରିବି। ଆପଣମାନେ ବି ମୋଠୁ ବି ଶିଖିପାରିବେ। ମୁଁ ତ ଶିଖୁଛି ଯେହେତୁ, ମୁଁ ବି ଶିଖିବାକୁ ମାନେ ମୁଁ ମୋଠୁ ବି କିଛି ଶିଖନ୍ତୁ, ମୁଁ ଯାହା ଜାଣିଛି କିଛି ଭାବେ ଆଉ ମୁଁ ବି କରେ। ତ ଏମିତି ଆଳୁ ଭଜା ଭାଜନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗେ। ତାପରେ ଆଳୁ ଭଜା ହେଲା ଭିତରେ ମୋର ଗୋଟେ ପାର୍ସଲ୍ ଆସିଥିଲା। ଏଇଟା ବହୁତ ମାନେ କହୁଛି ନା, 5-6 ଦିନର ଭିଡ଼ିଓ, ସେଇ ତା ପୂର୍ବରୁ ଏଇଟା ଆସିଥିଲା ପାର୍ସଲ୍। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଗୋଟେ ସୋଫା କଭର୍। ତ କାଟୁଛି, କେମିତି ଅଛି ଦେଖିବେ ଆପଣମାନେ। ମୁଁ ତ ଦେଖିନେଇଛି, ଖାଲି ଆପଣମାନଙ୍କୁ ଦେଖିବା ପାଇଁ କାଟିବି। ମୁଁ ତ ଦେଖେଇକି ଅର୍ଡ଼ର କରିଛି, କେମିତି ଭଲ ଦେଖି ମୋତେ ଯେମିତି ଭଲ ଲାଗିଥିଲା। ଭଲ ପ୍ରାଇସ୍ରେ ଥିଲା ତ, ଆଉ କଭର୍ ତା ସହିତ ଥିଲା, ତ ମୁଁ ସେଥିପାଇଁ ଅର୍ଡ଼ର କରିଥିଲି। ମୋତେ ବହୁତ ଭଲ ଲାଗିଥିଲା। ଆଉ ମୋର କଭର୍ ବି ମାନେ ରିଜେକ୍ଟ ହେଇ ଆସିଲାଣି, ତ ମୋତେ ନିହାତି ଦରକାର ଥିଲା ସୋଫା କଭର୍। ଆଉ ଅକ୍ଷୟ ତୃତୀୟା ବି ଆସୁଛି ନା, ମୋତେ ଘରରେ କିଛି ନୂଆ କରିଲେ ମୋତେ ବହୁତ ପଜିଟିଭ୍ ଫିଲ୍ ହୁଏ ଆଉ ବହୁତ ଭଲ ଲାଗେ ସଫା କରିଲେ। ଆଉ ଘର ଦ୍ୱାର ବି ମୁଁ ବହୁତ କିଛି ସଫା କରିସାରିଲିଣି ଅକ୍ଷୟ ତୃତୀୟା ପାଇଁ। ତ ଦେଖିପାରୁଥିବେ କଭର୍ଟା କେତେ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ ନିଶ୍ଚୟ କମେଣ୍ଟରେ। ଖୋଲିକି ଦେଖାଉଛି। ଏଠି ଦେଖିପାରୁଥିବେ, କଭର୍ ଖୋଲିଲା ବେଳକୁ ମୋ ପୁଅ ତଳେ ଛିଡ଼ା ହେଇଛି। ଜରିରେ ଯେଉଁ ଫାଟେଇକିନା ଯେଉଁ ଫଟକା ମାନେ ଏଇ ବାଣ ଭଳିଆ, ସେଗୁଡ଼ାକୁ ମୋତେ ଦିଅ, ମୁଁ ଇଏ କରିବି ବୋଲି ପୁରା ଅନେଇକି ବସିଛି। ତ ଦେଖିପାରୁଥିବେ, ଏମିତି ହିଁ ଥିଲା ଆଉ ବହୁତ ଭଲ ଲାଗୁଥିଲା। କପଡ଼ା ବି ବହୁତ ଭଲ ଲାଗିଲା, ପ୍ରାଇସ୍ ବି ମୋ ପାଇଁ ଭଲ ଥିଲା। ତ ଏମିତି ହିଁ ଥିଲା। ମୁଁ କାଉଣ୍ଟ କରୁଥିଲି ପୁରା ଅଛି କି ନାହିଁ, ମାନେ କେତେ ଏପଟେ ତିନିଟା, ଏପଟେ ତିନିଟା, ଛଅଟା, ସାତ, ଆଠଟା ପିସ୍ ଅଛି କି ନାହିଁ ଭାବୁଥିଲି ମୁଁ। ନାଇଁ, ଆଠ ନା 10 ପିସ୍ ଅଛି କି ନାହିଁ ମୁଁ ସେଇଆ ଭାବୁଥିଲି, କିନ୍ତୁ ଅଛି, ଭଲ ଲାଗୁଥିଲା। କଭରଟା ଦେଖିପାରୁଥିବେ, ଟେବୁଲ୍ କଭରଟା, ଟି ଟେବୁଲ୍ର ବଢ଼ିଆ ଲାଗୁଛି ପୁରା। ତା ସହିତ ଥିଲା ତ ସେଥିପାଇଁ ମୁଁ ଖୁସିରେ ମଗେଇଥିଲି। ନହେଲେ ଏମିତି ଖାଲି ସୋଫା କଭର୍ ବି ତ ଅଛି, ଏମିତି ତା ସହିତ କଭର୍ ବି ଆସେ, ବହୁତ ଭଲ ଲାଗେ। ତ ମୋତେ ଭଲ ଲାଗିଥିଲା, ମୁଁ ସେଥିପାଇଁ ଅର୍ଡ଼ର କରିଥିଲି। ତାପରେ ମୋ ହଜବେଣ୍ଡଙ୍କର କପଡ଼ା ଆଉ କିଛି ପିଲାମାନଙ୍କର କପଡ଼ା ମୁଁ ଏଠି ବୁଡ଼େଇକି ରଖିଥିଲି, ତ ଧୋଇ ଦେଉଛି। ଏମିତି ହିଁ ଦିନ ଚାଲିଯାଉଛି, ପିଲାମାନଙ୍କ ସହିତ କାମ, ତାର କାମ, ୟାର କାମ କରିକିନା ନିଜ ପାଇଁ ଟାଇମ୍ ମିଳିଲେ ବି ପୁରା 3ଟା 4ଟା ବେଳକୁ ଟାଇମ୍ ମିଳୁଛି। ସେ ଟାଇମ୍ରେ ଯଦି ହେଲା ମୋ ମୁଣ୍ଡଟାକୁ ମୁଁ କୁଣ୍ଡାଏ ଆଉ କିଛି ଅଲଗା କାମ କରେ, ନହେଲେ ବିଲକୁଲ ଟାଇମ୍ ମିଳେନି ମୋତେ ଦିନ ସାରା। ତ ଏଠି ସାର୍ଟ ପ୍ୟାଣ୍ଟଟା ବୁଡ଼େଇଥିଲି, ଯେଉଁ ବାକି ତକ କପଡ଼ା ମାନେ ଯେଉଁଟାକି ମାନେ ମୋଟା କପଡ଼ା ହେଲା କି କ'ଣ ଡେଲି ୟୁଜ୍ର ଟିକେ ରଫ୍ ହେଇଥିବ, ତାକୁ ମୁଁ ସବୁ ମିଶେଇକି ୱାସିଂ ମେସିନ୍ରେ ଧୁଏ। ଆଉ ଯେଉଁଟା ନୂଆ ଥିବ, ଆଉ ଖାସ୍ କରି ତ ଫର୍ମାଲି ଡ୍ରେସ୍ ଗୁଡ଼ାକ, ମୋ ପୁଅର ନୂଆ ନୂଆ ଛୋଟ ଛୋଟ କପଡ଼ା ଗୁଡ଼ାକ ମୁଁ ମେସିନ୍ରେ ପକାଏନି, ହାତରେ ଧୋଇଦିଏ। କଷ୍ଟ ହେଲେ ବରଂ ହାତରେ ଧୋଇଦିଏ। ପିଲାମାନଙ୍କ କପଡ଼ା ଖରାପ ହେଇଯିବ ଜଲ୍ଦି ବୋଲି ମୁଁ ଧୁଏନି। ତ ଏଇଠି ଦେଖିପାରୁଥିବେ, ସାର୍ଟ ପ୍ୟାଣ୍ଟ ଗୁଡ଼ାକ କଲର୍ ଗୁଡ଼ାକରେ ବେଶୀ ମଇଳା ଥାଏ ଖରାଦିନ, ଦେଖିପାରୁଥିବେ। ଆଉ ଖରାଦିନ ଯେଉଁ ଡ୍ରେସ୍ ବି ପିନ୍ଧିବେ ନା, ଗୋଟେ ଦିନ ଯଦି ନ ଧୋଇବେ ନା, ପିମ୍ପୁଡ଼ି ମାନେ ତାଙ୍କର କେଉଁଠୁ ଆସନ୍ତି କେଜାଣି, କଣା କରିଦିଅନ୍ତି ପୁରା ନୂଆ ନୂଆ ସାର୍ଟ ପ୍ୟାଣ୍ଟ ଗୁଡ଼ାକ। ସେଥିପାଇଁ ମୁଁ ଯେବେ ବି ଫର୍ମାଲ୍ ଡ୍ରେସ୍ ଦେବେ ନା, ମୁଁ ସାଙ୍ଗେ ସାଙ୍ଗେ ତାକୁ ବୁଡ଼େଇ ଦେଇକିନା ଆର ଦିନ ଯେମିତି ହେଲେ ଧୋଇଦିଏ। ତ ଏଠି ରୁମାଲ, ମାସ୍କ ତା ଭିତରେ ରହିଛି। ମୁଁ ଦେଖିଥିଲି, କିନ୍ତୁ ବୁଡ଼େଇଲା ବେଳକୁ ଆଉ ଚେକ୍ କରିନଥିଲି। ଯେତେବେଳେ ପକେଟ୍ ତଳେ ପକେଇଲି, ମାନେ ଆଲ ଆଣିକିନା ନା, ସେତେବେଳେ ମୁଁ ଚେକ୍ କରିଥିଲି ପଇସା ପତ୍ର କିଛି ନାହିଁ ବୋଲି, କିନ୍ତୁ ବୁଡ଼େଇଲା ବେଳେ ଆଉ ଖୋଲି ନଥିଲି। ତ ଏଠି ମାସ୍କ ବି ଖୋଲିକି ଧୋଇ ଦେଉଛି। ଆଉ ଦୁଇ ପୁଅଙ୍କର ଗାଧେଇକି କପଡ଼ା ପକାଇଥିଲେ, ସେଇଟା ବି ସାର୍ଟ ପ୍ୟାଣ୍ଟ ଦୁଇଟା ଥିଲା, ତାକୁ ସହିତ ଏକା ସାଙ୍ଗେ ମିଶେଇକିନା ଧୋଇଦେଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆମ ହାଉସ୍ ୱାଇଫ୍ ମାନଙ୍କର କାମ ଏମିତି ଦିନ ଯାକ ଚାଲିଯାଏ, କିନ୍ତୁ ଆମ ଦିନ କ'ଣ ରାତି କ'ଣ ଜାଣି ହୁଏନି। ଦିନ ତ ସକାଳୁ 6ଟାରୁ, କାହାର 5ଟାରୁ, କାହାର 4:30ରୁ ଷ୍ଟାର୍ଟ ହେବ, ରାତି 10ଟା ଯାଏ ସରିବ। 10ଟା, 12ଟା ଭିତରେ ଯାଏ ବି ସରେନି ଗୋଟେ ଗୋଟେ ଦିନ, ଏମିତି ହୁଏ। ଆଉ କ'ଣ କରିବା, ନ କଲେ ବି ତ ହେବନି, ଭଲ ବି ଲାଗେନି। କାମ ଆମର ଯେଉଁଟା ଥିବ ନା, ନ ସାରିବା ଯାଏ ଜମାରୁ ଭଲ ବି ଲାଗେନି। ସାରିଦେଲା ପରେ ଯେତେ ହାଲକା ଲାଗେ, ଆଉ କ'ଣ କହିବି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।